ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେଉଁ ସେକେଣ୍ଡ ହ୍ୟାଣ୍ଡ ଟିଚରମାନେ ଅନଲାଇନ୍ ଟ୍ରାନ୍ସଫର୍ ଆପ୍ଲାଏ କରିଥିଲେ, ଡିଏସ୍ସିରୁ ଭ୍ୟାଲିଡେଟ୍ ପରେ ସେମାନଙ୍କର ଷ୍ଟାଟସ୍ ରେଡ଼ି ଫର୍ ଆଲୋକେସନ୍ ଦେଖାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଆପ୍ଲିକେସନ୍ ଆକ୍ସେପ୍ଟେଡ଼୍ ବୋଲି ଦେଖାଉଛି। କେବଳ ଏଇଟା ନାଁରେ ପରିବର୍ତ୍ତନ ହେଇଛି, କିଛି ବ୍ୟସ୍ତ ହେବାର ନାହିଁ। ବୋଧହୁଏ ଏଇଟା ସେମାନଙ୍କର ଭେରିଫିକେସନ୍ର ଶେଷ ଷ୍ଟେଜ୍। ଯେଉଁମାନେ ସ୍ପାଉସ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟ ରେଡ଼ି ଫର୍ ଆଲୋକେସନ୍ ଦେଖାଉଥିଲା, କିନ୍ତୁ ସେମାନଙ୍କର ପରବର୍ତ୍ତୀ ସମୟରେ ରେକମେଣ୍ଡ ବାଇ ଡିଓ ଦେଖାଉଛି। ସେମାନଙ୍କର କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଆପ୍ଲିକେସନ୍ ରିଭର୍ଟ ହେଇଥିଲା। ସେମାନଙ୍କର ମଧ୍ୟ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଯେଉଁମାନେ ଇଲିଜିବୁଲ୍, ସେମାନଙ୍କର ମଧ୍ୟ ଆପ୍ଲିକେସନ୍ ଆକ୍ସେପ୍ଟେଡ଼୍ ବୋଲି ଦେଖାଇବ। ଯେଉଁମାନଙ୍କର କୌଣସି କାରଣ ପାଇଁ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ସେମାନଙ୍କର ମେ ବି ରିଜେକ୍ଟ ହେବ। ଡିଏସ୍ସିରେ ଏବେ ଇଣ୍ଟରର ଟର୍ମିନାଲ୍ ଭେରିଫିକେସନ୍ ଚାଲିଛି। ଯେଉଁମାନଙ୍କର ୟେସ୍ ଆସିଛି, ସେମାନଙ୍କର ଆକ୍ସେପ୍ଟ ହେଉଛି, ଯେଉଁମାନଙ୍କର ନୋ ଆସିଛି, ରିଜେକ୍ଟ ହେଉଛି। ଯାହା ଆଶା କରାଯାଉଛି, ଏଇ ପ୍ରାୟ ପ୍ରୋସେସ୍ ଜୁନ୍ 15ରୁ 20 ଭିତରେ ଶେଷ ହେବ। ଚଏସ୍ ଲକିଂ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆସିବ। ସିରିଏଲି ଡିଜାବିଲିଟି, ତାପରେ ଟର୍ମିନାଲ୍, ତାପରେ ସ୍ପାଉସ୍କୁ ଗୁରୁତ୍ୱ ଦିଆଯିବ। ଜିଲ୍ଲା ଲେଭେଲରେ ଯେଉଁ ଟର୍ମିନାଲ୍ ଆଉ ଡିଜାବିଲିଟିର ଆକ୍ସେପ୍ଟ ବା ରିଜେକ୍ଟ ହେଇଛି, ସେଇଟା ଡିଏସ୍ସି କରିନି, ଡିଓ ବାଲା କରିଛନ୍ତି। ସେମାନଙ୍କୁ ମାଷ୍ଟର ଆଇଡ଼ି ଦିଆଯାଇଛି। ସେମାନେ ମଧ୍ୟ ଏଇ ଡିଜାବିଲିଟି ଆଉ ଟର୍ମିନାଲ୍ ଆକ୍ସେପ୍ଟ ରିଜେକ୍ଟ ବ୍ୟତୀତ ଅନ୍ୟାନ୍ୟ କିଛି କ୍ରାଇଟେରିଆରେ ମଧ୍ୟ ଆକ୍ସେପ୍ଟ ଆଉ ରିଜେକ୍ଟ କରିପାରିବେ। ସେଇଟା ଡିଓ ଲେଭେଲକୁ ପଠାଇ ଦିଆଯାଇଛି, ଡାଇରେକ୍ଟର ଲେଭେଲରେ ହେଉନାହିଁ। ଧନ୍ୟବାଦ।